ନିଜେ ମାନ୍ୟବର ମନ୍ତ୍ରୀ ଚିଠିକୁ, ସରକାରୀ ଚିଠିକୁ ସାଇଟ୍ କରିଛନ୍ତି ଏବଂ କହିଛନ୍ତି ଯେଉଁ ପିଲା ଦୂରରେ ରହୁଛି ସେ ପିଲା ସ୍କୁଲ ଆସିବା ପାଇଁ ତାର ଗମନାଗମନ, ତାର ଟ୍ରାନ୍ସପୋର୍ଟେସନ ପାଇଁକି ବାର୍ଷିକ 6000 ଟଙ୍କା ଦିଆଯିବ। କେତେ ପିଲାଙ୍କୁ ଦେଲେ? ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଇଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି PGI ରିପୋର୍ଟରେ, ଯେଉଁଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଅବହେଳା କରି ଆସିଛନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ ହେଇ ଚାଲିଛି। କିନ୍ତୁ ଯେବେଠୁ 5T ଅନ୍ତର୍ଗତ ଇଏ ଶିକ୍ଷା ବ୍ୟବସ୍ଥା ଆସିଲା, 5T ସଚିବ ତାର ଦାୟିତ୍ୱ ନେଲେ, ରୂପାନ୍ତରୀକରଣର କଥା କହିଲେ, ଶିକ୍ଷାର ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନର କଥା କହିଲେ ଏବଂ ସ୍କୁଲକୁ କେବଳ ସବୁଜ ରଙ୍ଗରେ ରଙ୍ଗିତ କରିବାରେ ଶିକ୍ଷାକୁ ସୀମିତ ରଖିଲେ, ସେବେଠାରୁ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ରସାତଳ ଧରିଛି। ଏବଂ ଇଏ 5T ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5T ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। କେଉଁଭଳି ଭାବରେ ଶିକ୍ଷାକୁ ବିକ୍ରି କରାଯାଇଛି, ଅବହେଳା କରାଯାଇଛି, ତାର କଚ୍ଚା ଚିଠା PGI report ଖୋଲି ଦେଇଛି। ବନ୍ଧୁଗଣ, ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ରିପୋର୍ଟ ବାହାରିଲା ପରେ ରିପୋର୍ଟକୁ ନ ପଢ଼ି, ରିପୋର୍ଟରେ କ'ଣ ଲେଖା ହେଇଛି ନ ଦେଖି ତୁରନ୍ତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗୋଟେ ବିବୃତି ଦେଲେ। ତ ଆମ କଥାରେ ଅଛି, ଓଡ଼ିଆ ଘରେ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି। ଇଏ କ'ଣ ହେଇଛି ରିପୋର୍ଟ, ତା ଭିତରେ କ'ଣ ଅଛି କେହି ଦେଖିବା ଆଗରୁ ସିଏ ଆସିକି କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବୁ କଥାରେ ଓଡ଼ିଶା ସରକାରକୁ ପୁରସ୍କୃତ କରୁଛି, ଭଲ କହୁଛି ଆମକୁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆମକୁ ଜାଣିଶୁଣି ଖରାପ ଗ୍ରେଡିଂ କରୁଛି। ୟାର ଅର୍ଥ କ'ଣ? ଏ ଯେଉଁ କଥା ସସ୍ମିତ ପାତ୍ର କହିଲେ, ଆମେ ଭାବିଥିଲୁ ସସ୍ମିତ ପାତ୍ର ଜଣେ ଶିକ୍ଷିତ ଲୋକ, PhD କରିଛନ୍ତି, ପଢ଼ଉଛନ୍ତି ବି ଅନେକ ଅନୁଷ୍ଠାନରେ, ରାଜ୍ୟସଭା ସାଂସଦ ହେଇଛନ୍ତି, ସତ କହିବାର ଶପଥ ବି ନେଇଛନ୍ତି। କ'ଣ ତାଙ୍କୁ ଏମିତି ପଡ଼ିଗଲା ଅକାଳ ଯେ ସିଏ ସର୍ବସାଧାରଣରେ ଏଡ଼େ ବଡ଼ ମିଛ କହିଲେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାଣି ଶୁଣିକିରି ରାଜ୍ୟ ସରକାରଙ୍କର ଶିକ୍ଷା ଇଣ୍ଡେକ୍ସକୁ ତଳକୁ ଖସେଇଛି, ଓଡ଼ିଶାର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ଭଲ ରାଙ୍କିଙ୍ଗ ଦେଉନାହିଁ। ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ରାଜ୍ୟ ସରକାର ଏଇ ଗତ ଆପଣ ଯେକୌଣସି ଖବରକାଗଜ ବିଗତ 15 ଦିନ ଭିତରେ, ମାସେ ଭିତରେ ଖୋଲିବେ, ଖରାରେ ଛାତ୍ରଛାତ୍ରୀ ଖରାରେ ବସିଛନ୍ତି, ବାହାରେ ଚାଲିଛି ସ୍କୁଲ, ସ୍କୁଲ ନାହିଁ। ଆପଣ ଧରନ୍ତୁ। ପଲିଥିନ୍ କୁଡ଼ିଆରେ ଅ ଆ, ଚାନ୍ଦା କରି ବିଶ୍ୱବିଦ୍ୟାଳୟ ଛପର କରୁଛନ୍ତି ଗ୍ରାମବାସୀ। ଅନିୟମିତତା ଘେରରେ କସ୍ତୁରବା ଆବାସିକ ବିଦ୍ୟାଳୟ। ଏଭଳି ଏଇଟା ମୁଁ ଆପଣଙ୍କୁ ଗୋଟେ ଛୋଟ, ବହୁତ ଅଳ୍ପ ଉଦାହରଣ ଦେଖାଉଛି। ଇଏ ଗଣମାଧ୍ୟମରେ ବାହାରୁଛି, ପ୍ରତ୍ୟେକ ଦିନ ବାହାରୁଛି ଓଡ଼ିଶାର ଶିକ୍ଷାର ଅବ୍ୟବସ୍ଥା। ୟା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି ଯେ ରାଜ୍ୟ ସରକାର ଏଇ ମାସେ ଭିତରେ ଉଭୟ ଉଚ୍ଚ ଶିକ୍ଷା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବଦଳେଇଛନ୍ତି, ସଚିବମାନଙ୍କୁ ବିଭିନ୍ନ ଅନ୍ୟ ବିଭାଗକୁ ପଠେଇଛନ୍ତି। କ'ଣ ପାଇଁକି? ଯଦିଓ ରାଜ୍ୟ ସରକାର କୌଣସି ସ୍ପଷ୍ଟ କାରଣ ଦେଲେ ନାହିଁ କୋଉଥିପାଇଁ କି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବଦଳି କଲେ, କିନ୍ତୁ ଯାହା ଗଣମାଧ୍ୟମ ଏବଂ ଅନ୍ୟ ସୋର୍ସରୁ ଜଣାପଡ଼ୁଛି, ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଖରାପ ପରଫର୍ମାନ୍ସ ଯୋଗୁଁ, ଯେଉଁ ରାଜ୍ୟ ସରକାର ସମୀକ୍ଷା କରିଥିଲେ, ଶିକ୍ଷା ବିଭାଗର ଖରାପ ପରଫର୍ମାନ୍ସ ଯୋଗୁଁ ଏଇ ମନ୍ତ୍ରୀମାନଙ୍କୁ ହଟାଯାଇଛି। ଯଦି ଖରାପ ପରଫର୍ମାନ୍ସ ଯୋଗୁଁ ଆପଣ ଏମାନଙ୍କୁ ହଟେଇ ପାରିଲେ, ସେଇ ଖରାପ ପରଫର୍ମାନ୍ସ PGI ଇଣ୍ଡେକ୍ସରେ ଆସିଲେ ଆପଣ କ'ଣ ପାଇଁକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଦୋଷ ଦେଉଛନ୍ତି? ଏଇ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଯେଉଁ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରହିଛି, ସେଟା ତୃତୀୟ ମହଲାରେ ଗୋଟେ ରଚନା ଭଳିଆ ରଚିତ ଗୋଟେ କାହାଣୀ ନୁହେଁ। ୟାର ଡେଟା ରହିଛି, ଡେଟାକୁ ଆନାଲାଇଜ କରାଯାଇଛି, ଡେଟାକୁ ଆନାଲାଇଜ କଲା ପରେ ଗୋଟେ କନକ୍ଲୁଜନ ପହଞ୍ଚା ଯାଇଛି। PGI score ଯେଉଁ ଦିଆଯାଇଛି, ଏ PGI score 73ଟି ଇଣ୍ଡିକେଟର ଉପରେ ଆଧାରିତ। 73ଟି ଇଣ୍ଡିକେଟର। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଗୋଟେ ଦେଉଛି। ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, କେତେ ପାଇଖାନା ଅଛି, କେତେ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ଅଛି, ଲାଇବ୍ରେରୀ ଅଛି କି ନାହିଁ, ଇଏ ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାରର ଇଭାଲୁଏସନ୍, ମ୍ୟାଥ୍ସ ଟିଚର କେତେ ଅଛନ୍ତି, ସାଇନ୍ସ ଟିଚର କେତେ, ବିଭିନ୍ନ ପ୍ରକାରର ଏମିତି 73ଟି ଇଣ୍ଡିକେଟର ଉପରେ ଏଇ ପ୍ରକ୍ରିୟା, ଏଇ ଯେଉଁ ମାର୍କିଂ କରାଯାଇଛି। ସେଇ 73ଟି ଛଅଟି ଡୋମେନରେ ଆସୁଛି। କ'ଣ ଛଅଟି ଡୋମେନ୍ ଏଥିରେ ଅଛି? ଛଅଟି ଡୋମେନରେ ଅଛି ଲର୍ଣ୍ଣିଂ ଆଉଟକମ୍, ପିଲା କ'ଣ ଶିଖିଲେ, ତାର ଫାଇନାଲ ରେଜଲ୍ଟ କ'ଣ ହେଲା। ଆକ୍ସେସ୍, କେତେ ପିଲା ସ୍କୁଲ ଯାଇପାରିବେ, ସ୍କୁଲ ତାଙ୍କର ପହଞ୍ଚ ଭିତରେ ଅଛି, ଆକ୍ସେସ୍ ଟୁ ଏଜୁକେସନ୍ କେତେ ଅଛି, ଏଟା ହେଲା ଦ୍ୱିତୀୟ। ତୃତୀୟ ହେଲା ସ୍କୁଲର ଭିତ୍ତିଭୂମି, ସ୍କୁଲ ଅଛି ନା ନାହିଁ, ଚେୟାର ଟେବୁଲ ଅଛି କି ନାହିଁ, ଲାଇବ୍ରେରୀ ଅଛି କି ନାହିଁ, ବହି ମିଳୁଛି କି ନାହିଁ, ପାଇଖାନା ଅଛି କି ନାହିଁ, ପିଇବା ପାଣି ଅଛି କି ନାହିଁ, ଏଇଟା ହେଲା ଭିତ୍ତିଭୂମି। ଚତୁର୍ଥ ହେଲା ଇକ୍ୱିଟି, ସମାଜର ସବୁ ବର୍ଗ ଲୋକମାନେ ସମାନ ପ୍ରକାରର ଏଜୁକେସନ୍ ପାଇପାରୁଛନ୍ତି କି ନାହିଁ। ପଞ୍ଚମ ହେଲା ଗଭର୍ଣ୍ଣାନ୍ସ, ଶାସନ, କେଉଁ ପଦ୍ଧତିରେ ପ୍ରଶାସନ ଶିକ୍ଷାକୁ ହ୍ୟାଣ୍ଡେଲ କରୁଛି, ପ୍ରଶାସନିକ ଶିକ୍ଷା କେମିତି ଚାଲିଛି। ଏବଂ ଷଷ୍ଠ ହେଲା ଶିକ୍ଷକମାନଙ୍କର ଟ୍ରେନିଂ ବା ପ୍ରଶିକ୍ଷଣ, ଟିଚର୍ସ ଏଜୁକେସନ୍ ଆଣ୍ଡ ଟ୍ରେନିଂ। ଏଇ ଛଅଟି କ୍ୟାଟେଗୋରୀର 73ଟି ଇଣ୍ଡିକେଟର ଉପରେ ଆଧାରିତ ଯେଉଁ ମେଥଡୋଲୋଜି କ୍ରିଏଟ୍ କରାହେଇଛି PGIର, ସେଥିରେ 10ଟି ଷ୍ଟେଜ୍ ରହିଛି। 10ଟି ଷ୍ଟେଜ୍ରୁ ଯିଏ 91ରୁ 100% ପାଇବ ସିଏ ହେଲା ଦକ୍ଷ, ସେମିତି 81ରୁ 90 ହେଲା ଉତ୍କର୍ଷ, ଏବଂ ତଳୁ ଯଦି ଦେଖିବା 10%ରୁ କମ୍ ହେଲେ ଆକାଂକ୍ଷୀ 3, 11ରୁ 20% ହେଲେ ଆକାଂକ୍ଷୀ 2। 10ଟା କ୍ରାଇଟେରିଆ ଭିତରୁ ଓଡ଼ିଶା ତଳୁ ଦ୍ୱିତୀୟରେ ଅଛି, ମାନେ ଆକାଂକ୍ଷୀ 2ରେ ଅଛି। 11ରୁ 20% ମାର୍କ ପାଇକିରି, 1000 ପଏଣ୍ଟରୁ 11ରୁ 20% ମାର୍କ ପାଇକି ଓଡ଼ିଶା ତଳୁ ଦ୍ୱିତୀୟ କ୍ୟାଟେଗୋରୀରେ ଅଛି ବା ସବୁ ରାଜ୍ୟ ଭିତରେ 24ତମ ସ୍ଥାନରେ ଅଛି। ଏବେ ସସ୍ମିତ ପାତ୍ର କହିଲେ ଜାଣି ଶୁଣି କେନ୍ଦ୍ର ମନ୍ତ୍ରାଳୟ ତାଙ୍କୁ ତଳକୁ ଟାଣିଦେଲା। ସେଇଟାକୁ ଆସିବା। ସୋର୍ସ, ଡେଟାର ସୋର୍ସ, ଯେଉଁ ବେସିସ୍ରେ ଏଇ ରାଙ୍କିଙ୍ଗ କରାଯାଇଛି, ଡେଟା ସୋର୍ସ ହେଉଛି ରାଜ୍ୟ ସରକାରଙ୍କ ଡେଟା। ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ PGI ପୋର୍ଟାଲର ID password ତାଙ୍କୁ ଦିଆଯାଇଛି। ଏଇ 73ଟି ଡୋମେନ୍ ଫିଲ୍ କରିବା ପାଇଁ ଅଧିକାର ତାଙ୍କୁ ଦିଆଯାଇଛି। ତମେ ତମର ତଥ୍ୟ ସେଠି ଭରିପାରିବ। ରାଜ୍ୟ ସରକାରଙ୍କର ଦିଆ ହେଇଥିବା ତଥ୍ୟ ଉପରେ ଏ ରିପୋର୍ଟ ତିଆରି କରାଯାଇଛି। ମୁଁ ସସ୍ମିତ ବାବୁଙ୍କୁ ଟିକେ ଅନୁରୋଧ କରିବି, ଏମିତି ଡେଇଁ ପଡ଼ିକି ସବୁ କଥାରେ ରାଜ୍ୟର ଭୁଷୁଡ଼ି ପଡ଼ୁଥିବା ଶିକ୍ଷା ବ୍ୟବସ୍ଥା ହେଉ କି ଅନ୍ୟ କେଉଁ ବ୍ୟବସ୍ଥା ହେଉ, ଯେଉଁଠି 5ଟି ବ୍ୟକ୍ତିଗତ ସହାୟକଙ୍କର ଭୂମିକା ରହୁଛି, ସେଠି ତାଙ୍କୁ ସୁରକ୍ଷା ଦେବା ପାଇଁକି ତୁରନ୍ତ ଡେଇଁ ପଡ଼ିକି ଗୋଟେ ବକ୍ତବ୍ୟ ନ ଦେଇକିରି ରିପୋର୍ଟଟା ପଢ଼ିକି ଆସିଥିଲେ ଭଲ ହେଇଥାନ୍ତା। ଯଦି ରିପୋର୍ଟ ପଢ଼ିନାହାନ୍ତି, ବୁଝିପାରୁନାହାନ୍ତି, ଆମ ପାଖକୁ ଆସିବେ, ଆମେ ବୁଝେଇଦେବୁ ଭଲ ଭାବରେ। ବହୁତ ସ୍ପଷ୍ଟ ପ୍ରାଞ୍ଜଳ ରିପୋର୍ଟ ହେଇଛି, ବହୁତ ବେଶୀ ବଡ଼ ନାହିଁ, 30 ପେଜ୍ର ମାତ୍ର, ତାକୁ ଟିକେ ପଢ଼ିକି ଆସନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ସବୁ ଡେଟାର ସୋର୍ସ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଦେଇଥିବା ଡେଟା ଉପରେ ଏ ରିପୋର୍ଟ ପ୍ରସ୍ତୁତ ହେଇଛି। ତାପରେ ବି ଆପଣ 24ତମ ସ୍ଥାନରେ ରହିଲେ, ଆପଣ କାହାକୁ ଦୋଷ ଦେଉଛନ୍ତି ୟା ପାଇଁ? ଯେଉଁମାନେ ଆପଣଙ୍କ ରିପୋର୍ଟ ପଠାଉଛନ୍ତି ତାଙ୍କୁ ଧରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭୁଲ ରିପୋର୍ଟ ହେଇଗଲା, ତାହେଲେ ଯେଉଁମାନେ ଆପଣଙ୍କର ଡେଟା ପଠାଉଛନ୍ତି, ଯେଉଁ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମାନେ ବି ଅଛନ୍ତି, ଯେଉଁମାନେ ଫାଇନାଲି ଭେରିଫାଇ କରିବେ, ଇଏ ପର୍ଯ୍ୟାୟକ୍ରମେ ଏଇ PGI report ତିଆରି କରାଯାଇଛି। ରାଜ୍ୟ ସରକାରମାନଙ୍କୁ ବି ଦିଆହେଇଛି ID password, ସେମାନେ ଅପଲୋଡ଼ କରିପାରିବେ ସବୁ ଫିଲ୍ଡ। ପରବର୍ତ୍ତୀ କାଳରେ ରାଜ୍ୟଠୁ ଭେରିଫିକେସନ ପାଇଁ ବି ଆସିଛି। ଫାଇନାଲ ରିପୋର୍ଟ ଦାଖଲ ହେବା ଆଗରୁ ବି ରାଜ୍ୟ ସରକାରଙ୍କୁ କନଫର୍ମେସନ ମଗାଯାଇଛି। ତିନି ସ୍ତରରେ ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ ଇଏ PGI report କେବଳ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ନୁହେଁ, ଇଏ ଓଡ଼ିଶା ସରକାରଙ୍କ ରିପୋର୍ଟ ମଧ୍ୟ। ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକି ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆମେ ୟା ପରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଚାହିଁବୁ ବା ତାଙ୍କର ପ୍ରଶାସନର କାହାକୁ ବି ସେମାନେ ଅଧିକୃତ କରିବେ ଦେବା ପାଇଁକି, ୟା ଉପରେ ପ୍ରତିକ୍ରିୟା ରଖନ୍ତୁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଶିକିରି PGI report ପ୍ରସ୍ତୁତ କରାଯାଇଛି। UDISE ଗୋଟେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, Unified District Information System and for Education Plus। ଜିଲ୍ଲାୱାରୀ upload ହୁଏ ଡେଟା ସବୁର ଶିକ୍ଷାର, ଏଇଠି ଜିଲ୍ଲାୱାରୀ ଅପଲୋଡ଼ ହୁଏ। ଆପଣଙ୍କର ଜିଲ୍ଲାମାନେ ଯାହା ଅପଲୋଡ଼ କରିଛନ୍ତି ସେଇ ଅନୁସାରେ PGI report ପ୍ରସ୍ତୁତ କରାଯାଇଛି। ଏଥିରେ PGI ରିପୋର୍ଟରେ କେବଳ ଏତିକି ନୁହେଁ ଯେ ରାଜ୍ୟ 24ତମ ସ୍ଥାନକୁ ଆସିଲା, 10ଟି କ୍ୟାଟେଗୋରୀରେ ତଳୁ ଦ୍ୱିତୀୟ ଆକାଂକ୍ଷୀ 2ରେ ରହିଲା, ଉପରେ ଦକ୍ଷ, ଉତ୍କର୍ଷ, ପ୍ରଚେଷ୍ଟା 1, ପ୍ରଚେଷ୍ଟା 2, ପ୍ରଚେଷ୍ଟା 3 ସବୁ ଉପରେ ରହିଗଲେ, ଓଡ଼ିଶା ପଛକୁ ପଡ଼ିଗଲା। କେବଳ ସେତିକି ନୁହେଁ, ଏଥିରେ ଯେଉଁ ଟୋଟାଲ ସ୍କୋର ଅଛି 1000, 1000 ଟୋଟାଲ ସ୍କୋର, ସେଥିରୁ ଓଡ଼ିଶା ପାଇଛି ମାତ୍ର 517.1। ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମେ ୟାକୁ ତୁଳନା କରିବା, ଓଡ଼ିଶା ବହୁତ ପଛରେ ପଡ଼ିଛି। ଯେଉଁ 6ଟି ଡୋମେନ୍ କହୁଥିଲି, ସେଥିରୁ ଗୋଟେ ମୁଁ ଗଭର୍ଣ୍ଣାନ୍ସ କଥା କହୁଛି, ପ୍ରଶାସନ। ପ୍ରଶାସନରେ ଗୁଜୁରାଟ ଭଳି ରାଜ୍ୟ 91.2 ପାଇଲା ବେଳେ ଓଡ଼ିଶା ପାଇଛି 55.5। ପ୍ରଶାସନ ମାନେ ଶିକ୍ଷା କ୍ଷେତ୍ରରେ ପ୍ରଶାସନର କଥା କହୁଛୁ ଆମେ। ସେମିତି ଓଡ଼ିଶା ଲର୍ଣ୍ଣିଂ ଆଉଟକମ୍ରେ ପିଲା ସ୍କୁଲରେ ପାଠ ପଢ଼ିଲେ, ପାସ୍ କଲେ, କ'ଣ ଶିଖିଲେ, ଲର୍ଣ୍ଣିଂ ଆଉଟକମ୍ ଯଦି ଦେଖିବା, ସେଥିରେ ଟୋଟାଲ 240 ମାର୍କ ଅଛି, ସେଥିରୁ ଓଡ଼ିଶା ପାଇଛି 65.2। ଠିକ୍ ସେମିତି ଓଡ଼ିଶାର ସ୍କୁଲ ମାନଙ୍କରେ ICT, smart classroom, science lab ଏସବୁ ଅଛି କି ନାହିଁ, ଏଥିରେ ଚଣ୍ଡିଗଡ଼ ଭଳି ୟୁନିୟନ ଟେରିଟୋରୀ 115.5 ପାଇଲା ବେଳେ ଓଡ଼ିଶା ପାଇଛି 68.5। ଓଡ଼ିଶାର 13ଟି ଜିଲ୍ଲାରେ ବହୁତ ଖରାପ ସ୍ଥିତି ଅଛି। 18-19ରେ ଯେଉଁ ଅବସ୍ଥା ଥିଲା, 21-22ରେ ମଧ୍ୟ ସେଇ ଅବସ୍ଥା ରହିଛି। ବିଶେଷ ଭାବରେ ବୌଦ୍ଧ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ ଏବଂ କନ୍ଧମାଳ ଇଏ ବହୁତ ପଛରେ ପଡ଼ିଛନ୍ତି। ଏଭଳି କିଛି ସାଂଘାତିକ ତଥ୍ୟ PGI ରିପୋର୍ଟରେ ବାହାରିଛି। ରାଜ୍ୟ ସରକାର ମିଶିକିରି ତଥ୍ୟ ଯେଉଁ ତଥ୍ୟ ଦେଇଛନ୍ତି ତା ଉପରେ ରିପୋର୍ଟ ହେଇଛି, କିନ୍ତୁ ରାଜ୍ୟ ସରକାର ରାଜନୀତି କରିବା ପାଇଁକି ଆଗ ବାହାରିକି ଆସିଗଲେ, କେହି କିଛି କହିବା ଆଗରୁ ଯେ କେନ୍ଦ୍ର ମନ୍ତ୍ରାଳୟ ଜାଣିଶୁଣିକି ଏଇଟା କଲା। ମୁଁ ରାଜ୍ୟ ସରକାରଙ୍କର ଆଉ ଅନ୍ୟ କିଛି ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ରଖୁଛି।
ବିଧାନସଭାରେ ମୋହନ ମାଝୀଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ସମୀର ଦାସ, ସେତେବେଳର ଗଣଶିକ୍ଷା ମନ୍ତ୍ରୀ, ଉତ୍ତର ରଖିଥିଲେ, କେତେଟା ସ୍କୁଲ ବିନା ବିଜୁଳିରେ ଚାଲିଛି? 11,710। କେତେଟା ସ୍କୁଲ ବିନା ଖେଳ ପଡ଼ିଆରେ ଚାଲିଛି? 21,065। କେତେଟା ସ୍କୁଲରେ କମ୍ପ୍ୟୁଟର ନାହିଁ? 41,996। କେତେଟା ସ୍କୁଲରେ ଠିକ୍ ପରିମାଣରେ କ୍ଲାସରୁମ୍ ନାହିଁ, ଯେତିକି କ୍ଲାସରୁମ୍ ରହିବା କଥା କ୍ଲାସରୁମ୍ ନାହିଁ? 6781। କେତେଟା ସ୍କୁଲରେ ଟିଚର ଷ୍ଟୁଡେଣ୍ଟ ରେସିଓରେ ଶିକ୍ଷକ ନାହାନ୍ତି? 6011। ଆପଣମାନେ ଜାଣିଛନ୍ତି ଯେ ଶିକ୍ଷକମାନେ ଅଧାରୁ ଅଧିକା ସମୟ PMG ଛକରେ ଆନ୍ଦୋଳନରତ ରହିଛନ୍ତି। ସରକାର ଶିକ୍ଷକମାନଙ୍କ ଭିତରେ ବି ରାଜନୀତି ପୂରେଇ ଦେଇଛନ୍ତି, ତାଙ୍କୁ ବି 20 ପ୍ରକାର ଶିକ୍ଷକ କରିକି ରଖିଛନ୍ତି, କାହାକୁ କେତେ ଦରମା ଦେଉଛନ୍ତି ଏକା କାମ ପାଇଁ। ନିର୍ବାଚନ ସମୟରେ ଶିକ୍ଷକମାନଙ୍କୁ ସକ୍ସେସ୍ ରେଟ୍ ଅନୁସାରେ ତାଙ୍କର ପଦୋନ୍ନତି ହେଉଛି। ଯିଏ ବେଶୀ ଭୋଟ କରାଇ ପାରିବ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଭଲ ପୋଷ୍ଟିଂ ମିଳିବ। ଅନେକ ସମୟରେ ଆମେ ଦେଖୁଛୁ କିଛି ଶିକ୍ଷକ ମଧ୍ୟ ଖୋଲାଖୋଲି ନିର୍ବାଚନ ପ୍ରଚାର କାମରେ ବି ଲାଗୁଛନ୍ତି। ଏଇଗୁଡ଼ା ହେଉଛି ସବୁ କାରଣ ଯେଉଁଥିପାଇଁ କି ଶିକ୍ଷାର ମାନଦଣ୍ଡ ଓଡ଼ିଶାରେ ବହୁତ ତଳକୁ ଖସି ଯାଇଛି। ଏଠି ଆଉ ଗୋଟେ ପ୍ରଶ୍ନ ଯେଉଁଟା ଧ୍ରୁବ ଚରଣ ସାହୁ, ବିଜୁ ଜନତା ଦଳର ବିଧାୟକ, ପଚାରିଥିଲେ ଯେ କେଉଁ କେଉଁ ବିଷୟରେ ବିଶେଷ ଭାବରେ ପିଲାମାନେ ପଛୁଆ ଅଛନ୍ତି। ସମୀର ରଞ୍ଜନ ଦାସ, ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ, ଉତ୍ତର ଦେଲେ ଗଣିତ, ସେକେଣ୍ଡ ଲାଙ୍ଗୁଏଜ ଇଂରାଜୀ ଏବଂ ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ। ଏବେ ରାଜ୍ୟ ସରକାର କହୁଛନ୍ତି ଏବଂ ରିପୋର୍ଟ ଯାହା କହୁଛି ଯେ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଶିକ୍ଷା ଏବଂ ସାଇନ୍ସ, ମ୍ୟାଥ୍ ଏସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ। ଏଠି ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ ଯଦି ଦେଖିବା, ଇଏ ମଧ୍ୟ ଆପଣଙ୍କୁ ମୁଁ ଆସେମ୍ବଲିର ଆନ୍ସର ଦେଉଛି। ଏଥିରେ ଡକ୍ଟର ମୁକେଶ ମହାଲିଙ୍ଗ ପଚାରିଥିବା ପ୍ରଶ୍ନ ସ୍କୁଲ ଡ୍ରପ୍ ଆଉଟ୍ ବିଷୟରେ, ଯେଉଁଥିରେ ସ୍କୁଲ ଡ୍ରପ୍ ଆଉଟ୍ ବହୁତ ହାଇ ରହିଛି ଏବଂ କେଉଁ ଜିଲ୍ଲାରୁ କେତେ ଟୋଟାଲ, କେଉଁ ଜିଲ୍ଲାରୁ କେତେ ଇଏ ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ ଇଏ ଅଛି, ଏଇଟା ଆପଣଙ୍କୁ ଆମେ ଉପଲବ୍ଧ କରିବୁ। ସ୍କୁଲ ଡ୍ରପ୍ ଆଉଟ୍ ରେଟ୍ କାହିଁକି ବଢ଼ୁଛି, କାହିଁକି ପିଲା ଆସୁନାହାନ୍ତି, ସ୍କୁଲ କ'ଣ ପାଇଁକି ରାଜ୍ୟ ସରକାର ବନ୍ଦ କରୁଛନ୍ତି? ଟୋଟାଲ 45,000 ସ୍କୁଲରୁ ପାଖାପାଖି 6500 ସ୍କୁଲ ଏଇ ଭିତରେ ବନ୍ଦ କରାଗଲାଣି ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ଯେଉଁ ସ୍କୁଲରେ 20ରୁ କମ୍ ପିଲା ହେବେ, 15ରୁ କମ୍ ହେବେ, ତାକୁ ଆମେ ବନ୍ଦ କରିବୁ। କିନ୍ତୁ ସମୀର ଦାସ, ସେତେବେଳର ଗଣଶିକ୍ଷା ମନ୍ତ୍ରୀ, ଉତ୍ତର ଦେଇଥିବା ଅନୁସାରେ ମୁଁ ଆପଣଙ୍କୁ ଟିକେ ପଢ଼ି ଦେଉଛି ଯେ ଯେଉଁ ସ୍କୁଲରେ ପିଲା ଯାଇପାରୁନି, ପ୍ରାଇମେରୀ ସ୍କୁଲକୁ 1 କିଲୋମିଟର ଦୂରରେ ରହୁଛି ବା ଅପର ପ୍ରାଇମେରୀ ସ୍କୁଲରୁ 3 କିଲୋମିଟର ଦୂରରେ ରହୁଛି, ସେଇ ପିଲାକୁ ଗମନାଗମନ ପାଇଁ ବୋଲେ ଟ୍ରାନ୍ସପୋର୍ଟେସନ ପାଇଁ ପ୍ରତ୍ୟେକ ପିଲା ପିଛା ବାର୍ଷିକ 6000 ଟଙ୍କା ଦିଆଯିବ। ଏଇଟା ହେଉଛି School and Mass Education Department, Government of Odisha notification number 4661, dated 25/2/2019। ନିଜେ ମାନ୍ୟବର ମନ୍ତ୍ରୀ ଚିଠିକୁ, ସରକାରୀ ଚିଠିକୁ ସାଇଟ୍ କରିଛନ୍ତି ଏବଂ କହିଛନ୍ତି ଯେଉଁ ପିଲା ଦୂରରେ ରହୁଛି ସେ ପିଲା ସ୍କୁଲ ଆସିବା ପାଇଁ ତାର ଗମନାଗମନ, ତାର ଟ୍ରାନ୍ସପୋର୍ଟେସନ ପାଇଁକି ବାର୍ଷିକ 6000 ଟଙ୍କା ଦିଆଯିବ। କେତେ ପିଲାଙ୍କୁ ଦେଲେ? କେତେ ଜଣ ପିଲାଙ୍କୁ ଦିଆହେଇଛି ସ୍କୁଲକୁ ଆଣିବା ପାଇଁକି ରାଜ୍ୟ ସରକାରଙ୍କ ଚେଷ୍ଟା ରହିଛି? ଖାଲି ସ୍କୁଲ ବନ୍ଦ କରିଦେଲେ ହେବ ନାହିଁ। ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ସବୁ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ପଡ଼େ। ଆଜି ରାଜ୍ୟର ଯିଏ ସ୍କୁଲର ଟ୍ରାନ୍ସଫର୍ମେସନର କଥା କହୁଛନ୍ତି, ସ୍କୁଲକୁ ସିଏ ଆସିଲା ପରେ ଆଉ ଓଡ଼ିଶା IAS officer ଦେଖିନଥିଲା, ପ୍ରଶାସନିକ ଦେଖିନଥିଲା, ପ୍ରଶାସକ ଦେଖିନଥିଲା, ଜଣେ ଆସିଲେ ସିଏ ଓଡ଼ିଶାର ପୁରା ମାନେ କାୟାକଳ୍ପ କରିଦେଲେ ପୁରା। କ'ଣ କଲେ? ସ୍କୁଲର ପାଠପଢ଼ା, ଗୁଣାତ୍ମକ ଶିକ୍ଷାର ମାନଦଣ୍ଡ ବଢ଼େଇବା, ଡ୍ରପ୍ ଆଉଟ୍ ରେଟ୍ କମେଇବା, ସ୍କୁଲର ଭିତ୍ତିଭୂମିକୁ ବଢ଼େଇବା, ଏସବୁକୁ କିଛି ଧ୍ୟାନ ନ ଦେଇକି କେବଳ ସ୍କୁଲମାନଙ୍କୁ ସବୁଜ ରଙ୍ଗ କରିକିରି ଟ୍ରାନ୍ସଫର୍ମେସନ୍ କରାଇବାରେ ବିଶ୍ୱାସ କଲେ, ସେ ଭଦ୍ର ବ୍ୟକ୍ତି ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ ଅଛନ୍ତି ବୋଲି ଆମେ ଶୁଣିଲୁ। ମୁଁ ଅନୁଗୁଳ ଜିଲ୍ଲାର ହିଁ ତଥ୍ୟ ଦେବି, ଯଦିଓ ମୋ ପାଖରେ ପୁରା ରାଜ୍ୟର ତଥ୍ୟ ଅଛି, ସବୁ ଜିଲ୍ଲାର, ମୁଁ କେବଳ ଅନୁଗୁଳ ଜିଲ୍ଲାର ତଥ୍ୟ ଦେବି ଏବଂ ଅନୁଗୁଳ ଜିଲ୍ଲାରେ ସିଏ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି। କେତେ ସ୍କୁଲରେ ସାଙ୍କସନ୍ ଷ୍ଟ୍ରେଙ୍ଗଥ, କେତେ ଲୋକ ଅଛନ୍ତି ମେନ୍ ଇନ୍ ପୋଜିସନ୍, କେତେ ଅଛି ଭେକେନ୍ସି, ଗୋଟିଏ ଜିଲ୍ଲାର କେବଳ କହିବି। ଯିଏ ଡିଣ୍ଡିମ ପିଟିକିରି ଆଜିକା ଦିନରେ ବିଜୁ ଜନତା ଦଳର ନେତା ହେବାକୁ ବାହାରିଛନ୍ତି, ତାଙ୍କୁ ଏତିକି ପ୍ରଶ୍ନ, 5T ଅଣ୍ଡରରେ ଆପଣ ଶିକ୍ଷାର ରୂପାନ୍ତରୀକରଣର କଥା କହୁଛନ୍ତି, କ'ଣ ରୂପାନ୍ତରୀକରଣ କରିଛନ୍ତି? ଏତିକି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇ ତଥ୍ୟ ହେଉଛି ଜୁନ୍ ମାସ 2022ର। ଅନୁଗୁଳ ଜିଲ୍ଲାରେ level 3 teacher sanctioned post ହେଉଛି 562, ଟୋଟାଲ ଶିକ୍ଷକ ଅଛନ୍ତି 101, ଭେକେନ୍ସି ହେଉଛି 461। Level 3 primary teacher sanctioned 415, ଅଛନ୍ତି 301, vacancy 114। Level 4 graduate arts teacher sanction strength 550, ଅଛନ୍ତି 193 ମାତ୍ର, ଭେକେନ୍ସି 357। ଏବଂ ଇଣ୍ଟରେଷ୍ଟିଂ ପାର୍ଟ ଏବେ ଆସିଲା, level 4 graduate science teacher, ଯେଉଁ ସାଇନ୍ସ ଉପରେ ମ୍ୟାଥ୍ସ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରାଇମେରୀ ସ୍କୁଲରୁ ପିଲାଏ ପାଠ ପଢ଼ିବେ ବୋଲି କୁହାଯାଉଛି, ସାଇନ୍ସରେ କ'ଣ ସାଙ୍କସନ୍ଡ ପୋଷ୍ଟ 550, ଅଛନ୍ତି କେତେ? 4। 550ରୁ ଅନୁଗୁଳ ଜିଲ୍ଲାରେ ସାଇନ୍ସର ଲେଭେଲ 4 ଗ୍ରାଜୁଏଟ୍ ଟିଚର ମାତ୍ର 4 ଜଣ ଅଛନ୍ତି, ଭେକେନ୍ସି ଅଛି 546। ଆଜି ବୁଲୁଛନ୍ତି 5T ସଚିବ ଅନୁଗୁଳରେ, ୟା ପ୍ରତି ଧ୍ୟାନ ଦେବେ କି? ଏଇ ଭେକେନ୍ସିକୁ ପୂର୍ଣ୍ଣ କରିବେ କି? ଆଉ ଯଦି ପୁରା ଓଡ଼ିଶାରେ ଆମେ ଦେଖିବା, ପୁରା ରାଜ୍ୟ କ୍ଷେତ୍ରରେ ସାଇନ୍ସରେ ଟୋଟାଲ ପୋଷ୍ଟ ସାଙ୍କସନ୍ ପୋଷ୍ଟ ହେଉଛି 17,696, ଅଛନ୍ତି ଟିଚର 1831 ଏବଂ ଭ୍ୟାକେନ୍ସି ହେଉଛି 15,865, 15,865। ଏଇଟା ହେଉଛି 5Tର ଟ୍ରାନ୍ସଫର୍ମେସନ୍। ଓଡ଼ିଶାରେ ଶିକ୍ଷାକୁ ରସାତଳକୁ ନେଇ ନେବାରେ ସଫଳ ହେଇଛନ୍ତି। ଠିକାଦାରୀରେ ଚାଲିଛି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା। ଆମେ କହିଥିଲୁ 5T ନାଁରେ ଜଣେ ବ୍ୟକ୍ତିଙ୍କୁ ନେତା କରିବାକୁ ଯଦି ଚାହୁଁଛି ବିଜୁ ଜନତା ଦଳ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ଦଳ ଭିତରର କଥା, କରନ୍ତୁ, କିଛି ମନା ନାହିଁ। କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ରହିଛି, ଯେଉଁ ଗଭର୍ଣ୍ଣାନ୍ସ ରହିଛି, ତାକୁ ନ ବୁଡ଼ାନ୍ତୁ। ସମ୍ପୂର୍ଣ୍ଣ ବୁଡ଼ିବା ଅବସ୍ଥାରେ ଏଇଟା ରହିଛି। ତେଣୁ ଯଦି ଯାଇଛନ୍ତି ଅନୁଗୁଳ, ଏ ପୋଜିସନ୍ ଯେଉଁ ଭେକେଣ୍ଟ ଅଛି ତାକୁ ସବୁ ଫିଲ୍ କରନ୍ତୁ। ଏବଂ ଗୋଟେ କଥା ଅଛି, ସୁଟିଂ ଦ ମେସେଞ୍ଜର। ବହୁତ ଲୋକ ରାଜାମାନଙ୍କ ପାଖରେ ଖରାପ ବାର୍ତ୍ତା ଦେବା ପାଇଁ ଆସନ୍ତିନି। କାହିଁକି? ରାଜାମାନେ ରାଗିକି କି କେତେବେଳେ ଗୁଳି ମାରିଦିଏ କି ଫୁଟେଇ ଦିଏ କି ମାରିଦିଏ, ଏମିତି କରନ୍ତି। ତେଣୁ ଏଇଟା ପୁରୁଣା ଜମାନାର କଥା ଥିଲା। ଆଜିକା ଦିନରେ ବିଜୁ ଜନତା ଦଳ ବି ସେଭଳିଆ ସ୍ୱେଚ୍ଛାଚାରୀ ଆଚରଣ କରୁଛି। କୌଣସି ତାଙ୍କ ଉପରେ କୌଣସି ଟିପ୍ପଣୀ ସେମାନେ ଶୁଣିବା ପାଇଁ ଚାହୁଁନାହାନ୍ତି, ତାଙ୍କ ଉପରେ ତାଙ୍କୁ ସେମାନେ ଆଇନା ଦେଖିବା ପାଇଁ ଚାହୁଁନାହାନ୍ତି। PGI report ବାହାରିଲା, ତୁରନ୍ତ ରିପୋର୍ଟ ଯେଉଁ ବିଭାଗ ବାହାର କଲା ସେ ବିଭାଗକୁ ଆଟାକ୍ କର। ସେମିତି ଶାସନ ହୁଏ ନାହିଁ। ଆପଣ ଦେଇଥିବା ଡେଟା ଅନୁସାରେ ଓଡ଼ିଶାବାସୀ ଜାଣନ୍ତି କ'ଣ ଶିକ୍ଷାର ବ୍ୟବସ୍ଥା ରାଜ୍ୟରେ। ଆପଣ ଦେଇଥିବା ଡେଟା ଅନୁସାରେ PGI ବା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ତିଆରି କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ ଆମେ କରୁନାହୁଁ, ଆମେ ରାଜ୍ୟ ସରକାରଙ୍କ ଆଗରେ ଦାବି କରୁଛୁ। ଆପଣ ମଧ୍ୟ ଜାଣିଛନ୍ତି ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କୁ ଆପଣ ଚେଞ୍ଜ କଲେ ସମୀକ୍ଷା କରିବା ପରେ, ମୋର ସନ୍ଦେହ କେବଳ ନୁହେଁ, ମୁଁ ଦାବି କରି କହିପାରୁଛି ଯେ ଯେତେବେଳେ PGI ଇଣ୍ଡେକ୍ସର ଆସିଲା ଫାଇନାଲ କନଫର୍ମେସନ୍ ପାଇଁ ରାଜ୍ୟକୁ, ଆପଣ ଜାଣିଲେ ଯେ ଆପଣ ଏଇ ଡି ଗ୍ରେଡ୍ରେ ପହଞ୍ଚିବେ, ଆକାଂକ୍ଷୀ 2ରେ ପହଞ୍ଚିବେ, ସେତେବେଳେ ଆପଣ ବାଧ୍ୟ ହେଇକି ଆପଣ ଦୁଇ ଜଣ ମନ୍ତ୍ରୀଙ୍କୁ ବିଦା କରିଛନ୍ତି। ସେଇଥିପାଇଁ ମନ୍ତ୍ରୀଙ୍କୁ ଆପଣ ବିଦା କରିଛନ୍ତି, କାରଣ ଆପଣ ଏଜୁକେସନରେ ଆପଣଙ୍କର ରାଙ୍କିଙ୍ଗ ତଳକୁ ଆସିଲା। କେବଳ ସେତିକି ନୁହେଁ, NIRF ଯେଉଁଟା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ରହିଛି, ସେଥିରେ ମଧ୍ୟ ରାଜ୍ୟର କୌଣସି ବୈଷୟିକ ବିଦ୍ୟାଳୟ ନାହିଁ, ବିଶ୍ୱବିଦ୍ୟାଳୟ ନାହିଁ, କଲେଜ ନାହିଁ, କୌଣସି ମେଡ଼ିକାଲ କଲେଜ ନାହିଁ, କୌଣସି ଲ କଲେଜ ନାହିଁ, କୌଣସି ସାଧାରଣ କଲେଜ ତା ଭିତରେ ନାହିଁ। କେବଳ ବାଣୀବିହାର ଗୋଟେ ଉତ୍କଳ ୟୁନିଭର୍ସିଟି ଯେଉଁଠି ଥିଲା ସେଇଠି ଅଛି। ଆଉ କୌଣସି ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, କଲେଜ ୟା ଭିତରେ ସାମିଲ ହେଇପାରିଲେ ନାହିଁ। ତେଣୁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। 5T ଅନ୍ତର୍ଗତ ଆହୁରି ତଳକୁ ଯାଇଛି। ରାଜ୍ୟ ସରକାର ଚେତାବନୀ ଏଥିରୁ ନିଅନ୍ତୁ ଏବଂ କେମିତି ଶିକ୍ଷା ବ୍ୟବସ୍ଥାର ଯେଉଁ ଯେଉଁ ପ୍ୟାରାମିଟରକୁ ଇମ୍ପ୍ରୁଭ୍ କରେଇ ହେବ, ସେ ପ୍ୟାରାମିଟରକୁ ତୁରନ୍ତ ଇମ୍ପ୍ରୁଭ୍ କରନ୍ତୁ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 72ଟି ଯେଉଁ ଇଣ୍ଡିକେଟର ଉପରେ କରିଛି, ଏଇଟା ବହୁତ ଏକ୍ଜଷ୍ଟିଭ୍ ରିପୋର୍ଟ। 3 କ୍ଲାସ୍ରେ ପିଲା କ'ଣ ଶିଖିଲା, 5ରେ କ'ଣ ଶିଖିଲା, 8ରେ କ'ଣ ଶିଖିଲା, 10ରେ କ'ଣ ଶିଖିଲା, କେତେ ଟିଚର ଥିଲେ, ପୁଅଙ୍କ ତୁଳନାରେ ଝିଅମାନେ ଶିଖିଲେ ନା ନାହିଁ, ସାଧାରଣ ବର୍ଗର ପିଲାମାନଙ୍କ ତୁଳନାରେ SC ST ବର୍ଗର ପିଲାମାନେ କ'ଣ ଶିଖିଲେ, ବାଥରୁମ୍ ଅଛି ନା ନାହିଁ, ଲାଇବ୍ରେରୀ ଅଛି, ଡିଟେଲ୍ଡ ରିପୋର୍ଟ ଏଟା ହେଇଛି। ରାଜ୍ୟ ସରକାର ରିପୋର୍ଟକୁ ପଢ଼ନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ।